ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକ ଧୋତ୍ରା ପଞ୍ଚାୟତର ବଡ଼ ଭୀମାଗୁଡ଼ାଠାରେ ଥିବା ପୋଖରୀରେ ବୁଡ଼ି ଜଣେ 13 ବର୍ଷ ଝିଅର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଚଇନୁ ପନକାଙ୍କ ଝିଅ ନେହା ପନକା ଅପରାହ୍ନ ସମୟରେ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ହେଲେ ସେଠାରେ ଅସାବଧାନତା ବଶତଃ ତାଙ୍କର ଗୋଡ଼ ଖସିଯିବାରୁ ସେ ପାଣିରେ ବୁଡ଼ି ଯାଇଥିଲେ। ତେବେ ପୋଖରୀରେ ଅଧିକ ପାଣି ଥିବା ଏବଂ ଝିଅଟି ପହଁରା ଜାଣିନଥିବାରୁ ପାଣି ଭିତରେ ହିଁ ତାର ମୃତ୍ୟୁ ହୋଇଥିଲା। ତେଣୁ ପ୍ରଥମେ ଗାଁ ଲୋକମାନେ ଝିଅଟିକୁ ପୋଖରୀରୁ ବାହାର କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଝିଅଟିକୁ ଉଦ୍ଧାର କରିଥିଲେ ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।